କରଞ୍ଜିଆ ର ଗର୍ବ ସୁଶ୍ରୀ ଅର୍ପିତା ମାନ୍ନା ଓଡ଼ିଶୀ ନୃତ୍ୟ ପାଇଁ ନୀଳାଞ୍ଚଳ ସମ୍ମାନରେ ହେଲେ ସମ୍ମାନିତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହରର ଉଦୀୟମାନ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ଅର୍ପିତା ମାନ୍ନାଙ୍କୁ ତ୍ରିବେଣୀ କଳାକେନ୍ଦ୍ର କଟକ ପକ୍ଷରୁ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଉତ୍ସବରେ ରାଷ୍ଟ୍ରୀୟ ନୀଳାଞ୍ଚଳ ସମ୍ମାନରେ ସମ୍ମାନିତ କରାଯାଇଛି। ପଶ୍ଚିମବଙ୍ଗର ବରିଷ୍ଠ କଳାକାର ବିଧାନ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ତାଙ୍କୁ ପୁରସ୍କାର କରିଥିଲେ। ଅର୍ପିତା ପୂର୍ବରୁ ମଧ୍ୟ ନିଜ ନୃତ୍ୟ ନିପୁଣତା ପାଇଁ ବିଭିନ୍ନ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇଛନ୍ତି। ସେ ରାଜ୍ୟପାଳ ଟ୍ରଫି, ମୋ ହିରୋ ମୋ ଓଡ଼ିଶା ସମ୍ମାନ, ସେବକଶ୍ରୀ ସମ୍ମାନ, ଝାଡ଼ଖଣ୍ଡ ଥିଏଟର ଆୱାର୍ଡ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ତରଫରୁ ମୟୂରୀ ସମ୍ମାନ ପାଇଛନ୍ତି। ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ଅର୍ପିତା ଭବିଷ୍ୟତରେ ଜଣେ ସଫଳ ଓଡ଼ିଶୀ ନୃତ୍ୟ ଶିଳ୍ପୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କରଞ୍ଜିଆ ବିବେକାନନ୍ଦ ପବ୍ଲିକ ସ୍କୁଲରେ ଅଧ୍ୟୟନ କରୁଥିବା ଅର୍ପିତା କରଞ୍ଜିଆ ବ୍ୟବସାୟୀ ତଥା ୱାର୍ଡ ନମ୍ବର 3ର ବାସିନ୍ଦା ଅଜିତ କୁମାର ମାନ୍ନା ଓ ଗୌରୀ ମାନ୍ନାଙ୍କର ଏକମାତ୍ର କନ୍ୟା ଅଟନ୍ତି। ତାଙ୍କର ଏହି ସଫଳତା ପାଇଁ କରଞ୍ଜିଆର ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।